ଆଜିର ଆଧୁନିକ ଯୁଗରେ ଲୋକମାନେ ଆଧ୍ୟାତ୍ମିକତା ଚିନ୍ତାଧାରାଠାରୁ ଦୂରେଇ ରହୁଛନ୍ତି, ଯାହାଫଳରେ ଲୋକଙ୍କ ମନରେ ଦୁଶ୍ଚିନ୍ତା ଆସୁଛି ଏବଂ ଏହି ଦୁଶ୍ଚିନ୍ତା ଦ୍ୱାରା ନାନା ପ୍ରକାର କୁକର୍ମ ବଶବର୍ତ୍ତୀ ହୋଇଛି। ତେଣୁ ଲୋକଙ୍କ ମନରେ ଧାର୍ମିକ ଧାରଣା ସୃଷ୍ଟି କରିବା ସହ ଗୋଟାଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଚେଷ୍ଟା ଜାରି ରଖିଛନ୍ତି ଗେରେଡ଼ା ପଞ୍ଚାୟତର କେପିଟି ଗ୍ରାମର ଗ୍ରାମବାସୀ ଓ ସମାଜସେବୀ ବିନୟ କୁମାର ନାୟକ। ଗତବର୍ଷ ଏହି ଗ୍ରାମଠାରେ ଭାଗବତ ଗାଦି ଓ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ଭାଗବତ ମନ୍ଦିରରେ ପ୍ରତ୍ୟେକ ଦିନ ଭାଗବତ ପାଠ ସହ ପୂଜାର୍ଚ୍ଚନା ହୋଇଆସୁଛି। ଆଜି ଏହି ପବିତ୍ର ପୀଠର ବାର୍ଷିକ ଉତ୍ସବ ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ସକାଳୁ ସକାଳୁ ମହିଳାମାନଙ୍କ କଳସ ଯାତ୍ରା ସହ ପୂଜା ଆରମ୍ଭ ହୋଇଥିଲା। ଶତାଧିକ ଗ୍ରାମବାସୀଙ୍କ ଦ୍ୱାରା କଳସ ସ୍ଥାପନ, ନାମ ସଂକୀର୍ତ୍ତନ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆୟୋଜକ କହିବା ଅନୁସାରେ ଶିବରାତ୍ରିଠାରୁ ଆରମ୍ଭ 7 ଦିନ ବ୍ୟାପୀ 48 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବ। ଏଥିରେ 6 ଗୋଟି ନାମ ଦଳ ସହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ଅନ୍ନଯଜ୍ଞ ସହ ପ୍ରବଚନ ଅନୁଷ୍ଠିତ ହୋଇଛି। ବିନୟ କୁମାର ନାୟକଙ୍କ କହିବା ଅନୁସାରେ ମନୁଷ୍ୟ କେତେ ଆଧୁନିକ ହେଲେ ମଧ୍ୟ ଯଜ୍ଞ ଓ ଭାଗବତ ପାଠର ଗୁରୁତ୍ୱ ରହୁଛି। ତେଣୁ ଶୃଙ୍ଖଳିତ ସମାଜ ସୃଷ୍ଟି କରିବା ପାଇଁ କେପିଟି ଗ୍ରାମବାସୀଙ୍କର ଚେଷ୍ଟା ପ୍ରଶଂସନୀୟ।
ଯେ ଭାଗବତ କାହିଁକି? କାହିଁକିନା ବର୍ତ୍ତମାନ ହେଉଛି ଯେ ଗାଁର ଆମର ଯେଉଁ ପୂର୍ବପୁରୁଷରୁ ଭଗବତ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ସାରା ପୁରାଣ ବୋଲାଯାଏ। ତା ସହିତ ଘରେ ଘରେ ପୁରାଣ ବୋଲନ୍ତି ଏବଂ ତାର ପାଇଁ ବୋଲି ଜମିବାଡ଼ି ବି ସେମାନେ ରଖିଦେଇଥିଲେ। ତାକୁ ସମସ୍ତ ଭାଇମାନେ ସହଯୋଗ କରିକି ସେ କହିଲେ ଯେ ଗୋଟେ ଭାଗବତ ଗାଦି ବସିବ, ଭାଗବତ ମନ୍ଦିର ହେବ। ଏବଂ ଭାଗବତ ମନ୍ଦିର ଯେଉଁ ସ୍ୱପ୍ନ ଆମର ଯେଉଁ କରୋନା ସମୟରୁ ଏ ଭାଗବତ ମନ୍ଦିର ହେଇଥିଲେ, କିନ୍ତୁ ତାକୁ ପ୍ରତିଷ୍ଠା ହେଇପାରୁନଥିଲେ। ଗତ ବର୍ଷ ସମସ୍ତଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ହେଲା। ଇଏ ବାର୍ଷିକ ଉତ୍ସବ ଚାଲିଛି। ଭାଗବତ ଏଇଥିପାଇଁ ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଓ ନୃସିଂହଙ୍କର ଯେଉଁ ସ୍ୱରୂପ, ଯେଉଁ ଜଗନ୍ନାଥ ମନ୍ଦିର ଆମେ ଦେଖୁଛନ୍ତି, ସେଇ ଅବଦାନ ହେଉଛି ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଅଧ୍ୟାୟ ଶୁଣିଲେ ହିଁ ସେ ତାଙ୍କର ନିଦ୍ରା ଯାଆନ୍ତି। ପ୍ରତ୍ୟେକ କାମ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯେଉଁ ବିଭିନ୍ନ ଇଏ ରହିଛି ଖାଦ୍ୟ, ତାଙ୍କର ଯେଉଁ 24 56 ଭୋଗ ଲାଗିବ, ଏଇଥିରେ ହିଁ ହୁଏ। ତେଣୁକରି ଜଗନ୍ନାଥ ଦାସଙ୍କର ଏ ଯେଉଁ ଭାଗବତ ସେଇଥିପାଇଁ ହେଉଛି ଆମର ଓଡ଼ିଶାରେ ଫେମସ୍ ବା ଆଦୃତ ପାଇଛି। ଘରେ ଘରେ ଥିଲା, ଏବେ ଟିକେ ବିସ୍ମୃତି ହେଇଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଆଖପାଖ ଗାଁ ଗହଳରେ ମଧ୍ୟ ଏଇଭଳି ଭାବରେ ଭଗବତ ନାମ ରଖନ୍ତୁ। ଆମେ ଯଦିଓ ନିଜର ଭୌତିକ ଭାବରେ ବଡ଼ ଧରଣର ହେଇଯାଇଛୁ, ପଇସା ପତ୍ର ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସୁଖ ଶାନ୍ତି ନାହିଁ। ଇଏ ହେଉଛି ଇଂରାଜୀରେ ଆକୁ ପେନାସିଆ ବୋଲି କୁହାଯାଏ। ସକଳ ବାଧାର, ସକଳ ସମସ୍ୟାର, ସକଳ ରୋଗ ଶୋକର ମୂଳ ଉଦ୍ଦେଶ୍ୟ ହେଉଛି, ମୂଳ ନିବାରଣ ହେଉଛି ଭାଗବତ। ତେଣୁକରି ଯିଏ ଭାଗବତ ପଢ଼ୁଛି, ଯିଏ ଭାଗବତ ଶୁଣୁଛି ଏବଂ ଯେଉଁମାନେ ଭାଗବତ ପ୍ରତି ଅନୁରକ୍ତ ରହିଛନ୍ତି, ସମସ୍ତେ ଏ ଆନନ୍ଦ ପାଇବେ। ଇଏ ହେଉଛି ଭଗବାନଙ୍କର ଉଦ୍ଘୋଷଣା ଏବଂ ଭଗବାନ ନିଜେ ଭାଗବତ ଭିତରେ ଅଛନ୍ତି ବୋଲି ସିଏ ନିଜେ କହିଛନ୍ତି। ତେଣୁକରି ହିଁ ଆମେ ଯେଉଁ ପୂର୍ବପୁରୁଷମାନେ ରଖିଥିଲେ ତାକୁ କେବଳ ଆମେ ମାତ୍ର ପୁନରାବୃତ୍ତି କରିବା ପାଇଁ, ଟିକେ ଆଗକୁ ନେବା ପାଇଁ ପ୍ରଚେଷ୍ଟାଟେ କରିଛୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଭଗବାନଙ୍କର ଜଗନ୍ନାଥଙ୍କ କୃପା, ଭାଗବତ ଭଗବାନଙ୍କ କୃପା, ବାଙ୍ମୟୀ ମୂର୍ତ୍ତି ଭଗବାନ ସ୍ୱୟଂ ସେ ଭିତରେ ଅଛନ୍ତି ଏବଂ ଆମେ ସମସ୍ତଙ୍କୁ, ଗ୍ରାମବାସୀକୁ, ଆଖପାଖ ଅଞ୍ଚଳକୁ ଏବଂ ସମସ୍ତଙ୍କୁ ଉଦ୍ଧାର କରିବେ, ପାପ ତାପରୁ ନିବାରଣ କରିବେ। ବହୁତ ବହୁତ ଧନ୍ୟବାଦ।
ଆମେ ତିନି ଜଣ ଅଛୁ ଏଠି। ଯେହେତୁ ନାରାୟଣ ତ୍ରିପାଠୀ, ଅଜୟ କୁମାର ତ୍ରିପାଠୀ, ଶିବାନନ୍ଦ, ତିନି ଜଣ ଏଠି ପୁରୋହିତ ଅଛୁ।
ଟିକେ ବଡ଼।
ଆମେ ତିନି ଜଣ ଏଠି ପୁରୋହିତ ଅଛୁ। ଆମ ଏ କେପିଟି ଗ୍ରାମର ଭାଗବତ ଉତ୍ସବ ପାଇଁ ଗତ ବର୍ଷ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏହି ବର୍ଷ ବାର୍ଷିକ ଉତ୍ସବ ଉପଲକ୍ଷେ 48 ପ୍ରହର ନାମଯଜ୍ଞ ଆରମ୍ଭ ଚାଲିଛି। ତା ସାଙ୍ଗେ ସାଙ୍ଗେ ଘୃତଯଜ୍ଞ, ଅନ୍ନଯଜ୍ଞ ଏସବୁ ଅନୁଷ୍ଠିତ ଚାଲିଛି। ଏଥିରେ କୌଣସି କ୍ଷତି ହେଇନି ଆଉ ସୁଚାରୁ ରୂପେ ଚାଲିଛି। ଏହି ଗ୍ରାମର ସମସ୍ତ ପରିବାର ସହଯୋଗରେ ଆମର ଏହି ଅନୁଷ୍ଠାନ ଉତ୍ସାହ ଚାଲିଛି, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।